ଦୁର୍ଗା, ତମ ହିସାବରେ ରୁଦ୍ର କାମ କଲାନି ବୋଲି ତମେ ଏତେ ତଳୁ ଖସିଯିବ ଏକଥା ମୁଁ ଚିନ୍ତା ବି କରିନଥିଲି।
ଆଦିତ୍ୟ, ତମେ ଏସବୁ କ'ଣ କହିଯାଉଛ? ମୁଁ ତ ନିଜେ ବି କିଛି ଜାଣିପାରୁନି ଏସବୁ କ'ଣ ହେଇଗଲା ହଠାତ୍ ବିଲେଇଟାର କ'ଣ।
ବାସ୍ ଦୁର୍ଗା, ବାସ୍। ସବୁ ଜାଣି ନ ଜାଣିବାର ଆକ୍ଟିଂ କରିବା ଦରକାର ନାହିଁ। ତମେ ଏତେ ତଳୁ ଖସିଗଲ, ତମେ ଶେଷରେ ମୋ ପୁଅକୁ ବିଷମିଶା ଖାଦ୍ୟ ଦେଇ ମାରିଦେବାକୁ ବସିଥିଲ। ମୁଁ ଏକଥା ଚିନ୍ତା ବି କରିପାରୁନି।
ଆଦିତ୍ୟ, ତମେ ଏସବୁ କ'ଣ କହୁଛ? ହଁ, ଏମିତି କିଛି ବି କୁହନି ଯୋଉଥିପାଇଁ ତମେ ନିଜେ ଅନୁତାପ କରିବ, ନିଜେ ନିଜକୁ କ୍ଷମା କରିପାରିବନି। ତା ଛଡ଼ା କିଏ ରୁଦ୍ର? ଇଏ ମୋର କ'ଣ? ହଁ, ଇଏ ପୁରା ମୋ ପୁଅ। ମୁଁ ୟାକୁ ଜନ୍ମ ଦେଇଛି। ମୁଁ ୟା ଖାଇବାରେ ବିଷ ମିଶେଇଲି, ଏ କଥା ତମେ କହିପାରିଲ? ମୋ ବିଷୟରେ ଏମିତି ତମେ କେମିତି ଭାବିପାରିଲ ଆଦିତ୍ୟ?
ଗୁଡ୍, ଭେରି ଗୁଡ୍, ବଢ଼ିଆ ଆକ୍ଟିଂ କରୁଛ। କିନ୍ତୁ ପ୍ରୋବ୍ଲେମଟା କ'ଣ ଜାଣିଛ? ରୁଦ୍ର ତମ ପୁଅ, ହେଲେ ତମେ ରୁଦ୍ରର ଭଲ ମା ହେଇପାରିଲନି, ତାକୁ ପୁଅ ଭାବରେ ଆକ୍ସେପ୍ଟ କରିପାରିନ। ମୁଁ ମିଛ କହିଲି? ହଁ, ମିଛ କହିଲି ମୁଁ? ଯଦି ତମେ ଖାଇବାରେ ବିଷ ମିଶାଇ ନଥିଲ, ତାହେଲେ ବିଲେଇ ମଲା କେମିତି? ଏବେ କହୁନ, ତମେ ଖାଇବାରେ ବିଷ ମିଶାଇନ, କୌଣସି କାରଣରୁ ଏ ଖାଇବା ବିଷାକ୍ତ ହେଇଯାଇଛି। କିନ୍ତୁ ଦୁର୍ଗା ରୁଦ୍ରକୁ ସେ ଖାଇବା ଦବା ପୂର୍ବରୁ ସେ ଖାଇବା ଠିକ୍ ଅଛି କି ଭୁଲ ଅଛି ଥରେ ଚେକ୍ ତ କରିପାରିଥାନ୍ତ। କିନ୍ତୁ ତା ନ କରି ତମେ ସେ ଖାଇବା ଆଣି ରୁଦ୍ରକୁ ଦେଇଥିଲ। ଯଦି ସେ ଖାଇବା ରୁଦ୍ର ଖାଇଥାନ୍ତା, ଏବେ କ'ଣ ହେଇଥାନ୍ତା ତମେ ଚିନ୍ତା କରିପାରୁଛ?
ଆଦିତ୍ୟ, ମୁଁ ଖାଇବା ଚେକ୍ କରିକି ଆଣିନି ଏ କଥା ତମେ କହୁଛ। ମୁଁ ଆଦିତ୍ୟ ସବୁ କିଛି ସହିପାରିବି, କିନ୍ତୁ ତମର ଏ ଘୃଣ୍ୟ ଅଭିଯୋଗକୁ ମୁଁ ସହିପାରିବିନି। ଆଦିତ୍ୟ, ମୁଁ ସବୁଠୁ ବେଶୀ ଭଲ ପାଏ ମୋ ଛୁଆମାନଙ୍କୁ। ଏମାନେ ମୋ ଜୀବନ। ମୁଁ ନିଜେ ମରିଯିବି ପଛେ ମୋ ଛୁଆମାନଙ୍କର ମୁଁ କିଛି ବି ହବାକୁ ଦେବିନି।
ତାହେଲେ ମୁଁ କହିବି ତମେ କେୟାରଲେସ୍। ତା ନ ହେଇଥିଲେ ରୁଦ୍ର ପାଇଁ ଏ ବିଷାକ୍ତ ଖାଇବା କେବେ ନେଇକି ଆସିନଥାନ୍ତା। ତମେ ଯେତେ ସଫେଇ ଦେଲେ ବି ଏଇଟା ଆଜି ପ୍ରମାଣ ହେଇଗଲା। ତମେ ଯା ହୁଅ, କିନ୍ତୁ ଭଲ ମା ହେଇପାରିଲାନି।
ବାସ୍ ଆଦିତ୍ୟ, ବାସ୍, ତମେ ବହୁତ କହିଲ, ଆଉ ନୁହଁ। ମୁଁ ତମର ଭଲ ସ୍ତ୍ରୀ ହେଇପାରିଲିନି ତମେ କହିପାର, କିନ୍ତୁ ମୁଁ ଭଲ ମା ନୁହଁ ଏ କଥା କହିବାର ଅଧିକାର ତମର ନାହିଁ।
ଅଧିକାର କଥା ଉଠେଇବା ଦରକାର ନାହିଁ। ତା ନହେଲେ ମୁଁ ବହୁତ କଥା କହିବି ଯୋଉଟାକି ତମକୁ କଷ୍ଟ ଦବ। କିନ୍ତୁ ତମର ପ୍ରକୃତ ରୂପ ଦେଖିଲା ପରେ ମୋର ତମ ସହିତ ଯୁକ୍ତି କରିବାକୁ ଇଚ୍ଛା ହିଁ ନାହିଁ। ତମେ କ'ଣ ସେଟା ତମେ ନିଜେ ପ୍ରମାଣ କରିଦେଇଛ। ସେଇଥିପାଇଁ ମୁଁ ନା ତମକୁ କିଛି କହିବାକୁ ଚାହୁଁଛି ନା ତମ କଥା ଶୁଣିବାକୁ ଚାହୁଁଛି। ଛି!
ଏଯାଏଁ ପ୍ଲାନ୍ ଅନୁସାରେ ସବୁ କିଛି ହେଇଛି। ସବୁଠୁ ଭଲ କାମଟା ୟା ପରେ ହବ। ଇଏ ତମକୁ ନ କାମୁଡ଼ିବା ଯାଏ ତମର ପିଛା ଛାଡ଼ିବନି।
ହେ ଭଗବାନ, ଭାଇ ମାମାଙ୍କ ସହିତ ଏମିତି କରିବେ ସେ କଥା ତ ମୁଁ ଭାବି ପାରୁନି। କିନ୍ତୁ ମୁଁ ଏବେ କ'ଣ କରିବି? ସେ କୁକୁର ପାଖରୁ ମାମାଙ୍କୁ କେମିତି ବଞ୍ଚେଇବି?
ମୋତେ ବିଶ୍ୱାସ ନ କରି ଆଦିତ୍ୟ ଏତେ ସବୁ କଥା କହିଗଲେ। ମୁଁ ଏବେ କ'ଣ କରିବି? ମୋର କ'ଣ କରିବା ଉଚିତ? ଆରେ, ଏ କୁକୁର ତ ମୋରି ଆଡ଼କୁ ଆସୁଛି। ମୁଁ ଏବେ କ'ଣ କରିବି? ମୁଁ ତ କିଛି ବୁଝିପାରୁନି ଏସବୁ କ'ଣ ହେଉଛି।
ନାଇଁ ନାଇଁ, ମୁଁ ଆଜି ମାମାଙ୍କୁ ବଞ୍ଚେଇବି। ନାଇଁ, ମୁଁ ଆଜି ମାମାଙ୍କୁ ବଞ୍ଚେଇବି। ମୁଁ ଆଜି ମାମାଙ୍କୁ ବଞ୍ଚେଇବି। ହେ ଭଗବାନ, ଏ ମାମା କୁଆଡ଼େ ଗଲେ? ମାମା, ମାମା, ମାମା! ଏ ମା ଅମ୍ବିକା, ମତେ ସାହାଯ୍ୟ କର, ମାମାଙ୍କୁ ବଞ୍ଚାଅ। ଭାଇ ତାଙ୍କ ଶକ୍ତି ସାହାଯ୍ୟରେ ମାମାଙ୍କ ପଛରେ ଗୋଟେ କୁକୁର ପଠେଇଛନ୍ତି। ହେ ମା ଅମ୍ବିକା, ମାମାଙ୍କୁ ବଞ୍ଚାଅ, ମାମାଙ୍କୁ ବଞ୍ଚାଅ।
ଠିକ୍ ହେଲାନି, କିଛି ବି ଠିକ୍ ହେଲାନି। କିନ୍ତୁ ଆଗକୁ ଯେମିତି ଏଇଟା ନ ହେବ ସେ ବିଷୟରେ ମୋତେ ଷ୍ଟେପ୍ ନେବାକୁ ପଡ଼ିବ। ଦୁର୍ଗା ଜାଣିକି ହଉ କି ଅଜାଣତରେ ହଉ ଯଦି ରୁଦ୍ରର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ମୁଁ ସେତେବେଳେ ତାଙ୍କୁ ଜମା ବି ଛାଡ଼ିବିନି। ଆଉ ମୁଁ ଭୁଲିଯିବି ଦୁର୍ଗା ମୋ ସ୍ତ୍ରୀ।
ଯା ଯା, ଏଇଠୁ ପଳା, ଯା।
ମୁଁ ଏଥର ଲିସା ମାମାକୁ ଜଣେଇଦିଏ, ସବୁକିଛି ତାଙ୍କର ପ୍ଲାନ୍ ଅନୁସାରେ ହେଇଛି।
ଆରେ, ମୁଁ ତ ଏବେ ତମରି କଥା ହିଁ ଭାବୁଥିଲି ବେଟା। ଦେଖ, ତମେ ଏବେ ମୋ ସାମ୍ନାରେ।
ତମେ ଯାହା ବି କହିଥିଲ ମୁଁ ତମ ପ୍ଲାନ୍ ଅନୁସାରେ କରୁଛି ମାମା।
ରିଏଲି? ଆଚ୍ଛା, ଏକ୍ଜାକ୍ଟଲି କ'ଣ ହେଇଛି ମୋତେ କହିଲ।
ତମେ କହିବା ଅନୁସାରେ ମୁଁ ପାପା ଆଉ ମାମାକୁ ସ୍କୁଲକୁ ଟିଫିନ୍ ନେଇକି ଆସିବାକୁ କହିଲି। ଦୁର୍ଗା ମୋ ପାଇଁ ଯେଉଁ ଖାଇବା ଆଣିଥିଲେ ମୁଁ ତାକୁ ବିଷାକ୍ତ କରିଦେଲି। ତାପରେ ପାପାଙ୍କ ଆଖିରେ ମିଛରେ କାନ୍ଦିଲି।
ଆଚ୍ଛା, ତାପରେ କ'ଣ ହେଲା?
ତମେ ବୁଝିପାରୁନ କ'ଣ ହେଇଥିବ। ମୁଁ ତମ ପୁଅ ପରା। କାନ୍ଦିକି ଏମିତି ଆକ୍ଟିଂ କଲି, ପାପା ଆଉ ମାମାଙ୍କ ଭିତରେ ଫାଇଟିଂ ଆରମ୍ଭ ହେଇଗଲା।
ଦୁର୍ଗା, ଏସବୁ କ'ଣ? ତମେ ଏତେ ଛୋଟ କାମ କରିବ? ତମ ହିସାବରେ ରୁଦ୍ର କାମ କଲାନି ବୋଲି ତମେ ଏତେ ତଳୁ ଖସିଯିବ, ଏକଥା ମୁଁ ଚିନ୍ତା ବି କରିନଥିଲି।
ମୁଁ ନିଜେ ମରିଯିବି ପଛେ ମୋ ଛୁଆମାନଙ୍କର ମୁଁ କିଛି ବି ହବାକୁ ଦେବିନି।
ତାହେଲେ ମୁଁ କହିବି ତମେ କେୟାରଲେସ୍। ତମେ ଯେତେ ସଫେଇ ଦେଲେ ବି ଏଇଟା ଆଜି ପ୍ରମାଣ ହେଇଗଲା। ତମେ ଯାଅ, କିନ୍ତୁ ଭଲ ମା ହେଇପାରିଲନି।
ସେତେବେଳେ ଦୁର୍ଗାଙ୍କର ମୁହଁ କେମିତି ଦେଖାଯାଉଥିଲା ତମେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତ। ବାପାଙ୍କ ଆଗରେ ଦୁର୍ଗା ବେଶୀ କିଛି କହିପାରିଲେନି, ଆଉ ଦୁର୍ଗା ଯାହା ବି କହିଲେ ବାପା ସେସବୁ ଶୁଣିଲେନି। ଏବେ ତାଙ୍କୁ ପାଗଳ କୁକୁର କାମୁଡ଼ି ଦେଇଥିବ, ସେ ଏବେ ରାସ୍ତା ଉପରେ ମୂର୍ଚ୍ଛା ହେଇକି ପଡ଼ିଥିବେ।
ରିଏଲି ରିଏଲି ବେଟା, I am proud of you.
କ'ଣ କରୁଛ ଆଦି?
ଆରେ ଭଲ ହେଲା ତମେ ଆସିଗଲ। ଆଚ୍ଛା, ତମେ ତ ଥ୍ରୁ ଆଉଟ୍ ହଷ୍ଟେଲରେ ବି ପଢ଼ୁଥିଲ ନା?
ହଁ, କିନ୍ତୁ
ମୋତେ ଆକ୍ଚୁଆଲି ଗୋଟେ ଭଲ ହଷ୍ଟେଲ ନା ସଜେଷ୍ଟ କଲ, ମୁଁ ରୁଦ୍ରକୁ ସେଠି ଛାଡ଼ିବାକୁ ଚାହୁଁଛି।
କିନ୍ତୁ କାହିଁକି?
ମୁଁ ରୁଦ୍ରକୁ ଓଡ଼ିଶା ବାହାରେ ହଷ୍ଟେଲରେ ରଖିବାକୁ ଚାହୁଁଛି। ମୋତେ ଲାଗୁଛି ଆମ ଘରେ ତା ଜୀବନ ପ୍ରତି ବିପଦ ଅଛି, ଆଉ ସେଇଟା ବି ତା ମା ଆଉ କେହି ନୁହେଁ।
What? Are you mad? ତମେ ଏମିତି ଭାବି ପାରୁଛ କେମିତି? ଗୋଟେ ମା ତା ପିଲାର ଅସୁବିଧା କରିବା କଥା ତମେ ଏମିତି ଚିନ୍ତା କରିପାରୁଛ କେମିତି? ତାଠୁ ଦୁର୍ଗାଙ୍କ ଭଳି ମା, ଦୁର୍ଗାଙ୍କ ବିଷୟରେ ଏମିତି ଭାବିବା ତମର ବହୁତ ବଡ଼ ଭୁଲ।
ରାଇଟ୍, ମୁଁ ବି ପ୍ରଥମେ ପ୍ରଥମେ ଠିକ୍ ସେୟା ଭାବିଥିଲି, କିନ୍ତୁ ମୁଁ ଆଖି ଆଗରେ ଯେଉଁଟା ଦେଖିଲି ସେଟାକୁ କେମିତି ଅବିଶ୍ୱାସ କରିବି? ମୋର ତେଣୁ ନିଜ ବିଶ୍ୱାସ ଉପରେ ବି ଏବେ ସନ୍ଦେହ ଆସୁଛି।
କ'ଣ ପାଇଁ ତମେ ଏମିତି କହୁଛ? କ'ଣ କରିଛନ୍ତି ସେ?
ସେ ସବୁବେଳେ ରୁଦ୍ରଠୁ ଦୂରେଇ ରହୁଛନ୍ତି। ଗୋଟେ ମା ପାଖରେ ଯେତିକି ସମୟ ପିଲା ରହିବା କଥା ସେତିକି ସମୟ ସେ ରୁଦ୍ରକୁ ପାଖରେ ରଖୁନାହାନ୍ତି। ଆରେ ଛୋଟିଆ ଛୋଟିଆ କଥାରେ ସେ ରୁଦ୍ରର ଦୋଷ ବାଛୁଛନ୍ତି, ଆଉ ଘରେ ଯାହା ବି ହେଉଛି ସବୁ ରୁଦ୍ରର ଦୋଷ। ରୁହ, ମୁଁ ଯାହା ଦେଖିଲି ସେୟା କହୁଛି।
କ'ଣ ହେଇଛି?
ବିଲେଇ।
ତା ମାନେ ତମେ କହୁଛ
ହଷ୍ଟେଲ ଯଦି ପାରୁଛ ଗୋଟେ ଭଲ ହଷ୍ଟେଲ ନା ମୋତେ ସଜେଷ୍ଟ କର, ମୁଁ ରୁଦ୍ରକୁ ନେଇ ସେଇଠି ଛାଡ଼ିବି।
ନାଇଁ ଆଦି, ଏମିତି କିଛି ନିଷ୍ପତ୍ତି ନେବା ଆଗରୁ ଆଉ ଥରେ ଭାବ। ମୋତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତମେ ଦୁର୍ଗାଙ୍କୁ ନ ପଚାରି, ତାଙ୍କ କଥା ନ ଶୁଣି ଅଯଥାରେ ତମେ ତାଙ୍କୁ ଡାଉଟ୍ କରୁଛ।
ରୋ,
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଫାଷ୍ଟ ମୁଁ ଦୁର୍ଗାଙ୍କ ସହିତ କଥା ହୁଏ, କ'ଣ ହେଇଛି ଡିଟେଲ୍ସରେ ଶୁଣେ, ତାପରେ ଯାଇ ତମ ସହିତ କଥା ହେବି, କିନ୍ତୁ ତା ଆଗରୁ ନୁହଁ।
ଲିସା, ରୁଦ୍ର କ'ଣ କହୁଥିଲା?
କହୁଥିଲା ମୋ ପ୍ଲାନ୍ ଅନୁସାରେ ତାକୁ ଯାହା ଯାହା କରିବାକୁ କୁହାହେଇଛି ସେସବୁ ସେ ଠିକ୍ ଠିକ୍ କରୁଛି।
ଲିସା, ଆଗକୁ ତୁ କ'ଣ କରିବା ପାଇଁ ଚାହୁଁଛୁ? ଏସବୁ କରି ଲାଭ କ'ଣ?
ମାଇ ଡିଅର୍ ସ୍ୱିଟ୍ ମମ୍, ତମେ ବୋଧେ ଜାଣିନ ତମ ଝିଅ କୋଉ ପଦାର୍ଥରେ ଗଢ଼ା। ମୋତେ ଖାଲି ଫଣା ଟେକି ଆସେନି, ଚୋଟ ମାରିବା ବି ଜଣା ଅଛି। ଠିକ୍ ଯେମିତି ବିଷାକ୍ତ ନାଗୁଣୀ ଭଳି। ବଟ୍ ମୋର ବ୍ୟାଡ୍ ଲକ୍ ଯେ ତମେ ମୋତେ ଏଯାଏ ଠିକ୍ସେ ଚିହ୍ନି ପାରିଲନି।
ଚିହ୍ନିଛି ବୋଲି ତ ପଚାରୁଛି। ରୁଦ୍ର ଛୋଟ ଛୁଆ, ତା ଛଡ଼ା ସେ ଦୁର୍ଗାର ପୁଅ। ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ସେ କାହିଁ ତୋତେ ସାହାଯ୍ୟ କରିବ? ଲିସା, ଏମିତି ଭରସାଟା ତା ଉପରେ ରଖିବା କ'ଣ ଠିକ୍?
ସେଇଥିପାଇଁ ତ ମୁଁ ରୁଦ୍ରକୁ କିଛି କରିବାକୁ କହିଥିଲି। ସେଇଟା ଥିଲା ପରୀକ୍ଷା। ମୁଁ ଜାଣିବାକୁ ଚାହୁଁଥିଲି ସିଏ ଏବେ ବି ମୋ ସୈତାନୀ ଶକ୍ତି କବଳରେ ଅଛି ନା ଦୁର୍ଗା ପ୍ରତି ତାର ଏବେ ବି କିଛି ଦୁର୍ବଳତା ରହିଛି। ବାସ୍, ପ୍ରମାଣ ହେଇଗଲା, ସିଏ ଏବେ ବି ମୋ ପୋଷା ବାଘ। ଏବେ ତ ଆରମ୍ଭ ହବ ଅସଲି ଖେଳ। ଦୁର୍ଗା, ମୁଁ ବି ଦେଖିବି ତୁ ଏବେ ମୋତେ କେମିତି ସାମ୍ନା କରିବୁ।
ମାମା, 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 ମାମା।
ମାମା, ତମେ ଏଠି?
ଭାଇ।
ଭାଇ? ତମେ ରୁଦ୍ର କଥା କହୁଛ? ସିଏ କ'ଣ କରିଛି?
ତମେ ସ୍କୁଲରୁ ଆସିଲା ପରେ ଭାଇ ତାଙ୍କ ଶକ୍ତି ସାହାଯ୍ୟରେ ତମ ପଛରେ ଗୋଟେ କୁକୁର ପଠେଇଥିଲେ। କୁକୁର ତୁମକୁ କାମୁଡ଼ିବ ବୋଲି ଜାଣିକି ମୁଁ ତମ ପଛେ ପଛେ ଆସିଲି, କିନ୍ତୁ ମୁଁ ତମକୁ ପାଇଲିନି। ମୁଁ ଯେତେବେଳେ ତମକୁ ଦେଖିବାକୁ ପାଇଲି, ସେତେବେଳେ କୁକୁର ତମକୁ କାମୁଡ଼ିବାକୁ ଯାଉଥିଲା। ସେ କାମୁଡ଼ିବା ଆଗରୁ ମୁଁ ତାକୁ ମୋ ଶକ୍ତି ସାହାଯ୍ୟରେ ଗୋଡ଼େଇ ଦେଲି।
ନା, ବହୁତ ହେଇଗଲା। ଏଥର ଆମକୁ ସେ ଅଶୁଭ ଶକ୍ତିର ସାମ୍ନା କରିବାକୁ ହବ। ସତ ଆଉ ଅସତର ଲଢ଼େଇରେ ସବୁବେଳେ ସତର ଜୟ ହେଇଛି, ଆଉ ଏଥର ବି ହବ। ମୋ ପୁଅର ମୁଁ କିଛି ବି ହବାକୁ ଦେବିନି। ସେ ଅଶୁଭ ଶକ୍ତି ପାଖରୁ ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି। ମୋ ପରିବାରର କେହି ବି କିଛି ଅନିଷ୍ଟ କରିପାରିବେନି, କେହି ବି ନୁହଁ।
ତମେ ଯାହା କହୁଛ ସେଇଟା ଏତେ ସହଜ ନୁହେଁ ମାମା, କାହିଁକିନା ଏସବୁ ଭାଇ ହିଁ କହୁଛନ୍ତି। ପାପା ଆଉ ତମ ଭିତରେ ଆଜି ଯୋଉ କଳି ଝଗଡ଼ା ହେଲା, ସେଇଥିପାଇଁ ଦାୟୀ ହଉଛନ୍ତି ଭାଇ।
ସ୍ତୁତି, ତମେ କ'ଣ ପାଇଁ ଏସବୁ କହୁଛ?
ତମେ କ'ଣ ଦିଟା ଟିଫିନରେ ଅଲଗା ଅଲଗା ଖାଇବା ଦେଇଥିଲ?
ନା ତ, ମୁଁ ତ ଦି ଜଣଙ୍କ ପାଇଁ ସମାନ ଖାଇବା ଆଣିଥିଲି।
ତାକୁ କିଏ ବଦଳେଇଲା ଜାଣିଛ? ଭାଇ। ତମେ କ'ଣ ଦିଟା ଟିଫିନରେ ଅଲଗା ଅଲଗା ଖାଇବା ଦେଇଥିଲ?
ନା ତ, ମୁଁ ତ ଦି ଜଣଙ୍କ ପାଇଁ ସମାନ ଖାଇବା ଆଣିଥିଲି।
ତାକୁ କିଏ ବଦଳେଇଲା ଜାଣିଛ? ଭାଇ।
ଏଇଟା ବି ଠିକ୍।
ମୁଁ ଭାବୁଛି ଖାଇବାକୁ ବି ବିଷାକ୍ତ ଭାଇ କରିଥିବେ।
ବାପାଙ୍କ ଆଗରେ ତମକୁ ଦୋଷୀ କରିବା ପାଇଁ।
ହଁ, ତମ କଥା ଠିକ୍ ହେଇପାରେ, କିନ୍ତୁ ମୁଁ ବୁଝିପାରୁନି ଏସବୁ ରୁଦ୍ର କାହିଁକି କରୁଛି? ଏସବୁ କରି ତାକୁ କ'ଣ ଲାଭ ମିଳୁଛି? ସିଏ ଏମିତି କରିବା ପଛରେ କିଛି କାରଣ ବି ଥିବ।
କାରଣ ହେଲା ପ୍ରତିଶୋଧ।
ପ୍ରତିଶୋଧ?
ହଁ ମାମା, ଭାଇ ଭାବୁଛନ୍ତି ଲିସା ଆଣ୍ଟି ହେଉଛନ୍ତି ତାଙ୍କ ମାମା, ସେଇଥିପାଇଁ ସେ ତମଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ହେ ଭଗବାନ, ରୁଦ୍ର ମନରେ ଏମିତି ଭୁଲ ଧାରଣା ରହିଛି ସେ କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବି ପାରିନଥିଲି।
ଏଇଟା କିନ୍ତୁ ସତ। ଭାଇଙ୍କର ଭୁଲ ଧାରଣାକୁ ଦୂରେଇବା ପାଇଁ ଆମକୁ ସବୁ କଥା ବାପାଙ୍କୁ କହିବାକୁ ହବ। ଭାଇଙ୍କ ଭିତରେ କିଛି ଅଶୁଭ ଶକ୍ତି ଅଛି ବୋଲି ସେଇଟା ବାପା ଜାଣିବା ଦରକାର।
କିନ୍ତୁ କେମିତି ସ୍ତୁତି, କିଏ ତାଙ୍କୁ ଏ ବିଷୟରେ କହିବ? ସେ ତ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ରୁଦ୍ରର ସବୁ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି। ତମେ କହିଲେ ବି ସେ ତମ କଥାକୁ ବିଶ୍ୱାସ କରିବେନି, ତାହେଲେ ସତ କଥାଟା ସେ ଜାଣିବେ କେମିତି?
ସତରେ ଅନେକ ଶକ୍ତି ଅଛି ବୋଲି ତମେ ମୋତେ ନିଜେ କହିଥିଲ ମାମା। ସତ ନିଜକୁ ପ୍ରମାଣ କରିବା ପାଇଁ ନିଜ ବାଟ ନିଜେ ଖୋଜି ନେବ। ତମେ ଖାଲି କିଛି ଦିନ ଅପେକ୍ଷା କର ମାମା, ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ, ମୋ ଫୋନ୍।